ବର୍ତ୍ତମାନ ରକ୍ତ ଭଣ୍ଡାରରେ ରକ୍ତର ଘୋର ସଙ୍କଟ ଦେଖାଦେଇଛି, ଯାହାଫଳରେ ବହୁତ ରକ୍ତହୀନତା ରୋଗୀ ରକ୍ତ ନ ପାଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଏହି ବିକଳ୍ପ ବିହୀନ ରକ୍ତ ଅଭାବ ଆମମାନଙ୍କ ବହୁମୂଲ୍ୟ ରକ୍ତଦାନ ଦ୍ୱାରା ହିଁ ପୂରଣ ହୋଇପାରିବ। ଅନେକ ଜାଗାରେ ବିଭିନ୍ନ ସଂଗଠନ ଓ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଶିବିର ମାଧ୍ୟମରେ ଯେଉଁ ରକ୍ତ ସଂଗ୍ରହ ହେଉଛି, ତାହା ସମୁଦ୍ରକୁ ଶଙ୍ଖେ ପରି ହେଉଛି। ପୂର୍ବ ଅପେକ୍ଷା ରକ୍ତର ଆବଶ୍ୟକତା ବହୁତ ବଢ଼ିଯାଇଥିବା ରକ୍ତକେନ୍ଦ୍ର ପରିଚାଳକମାନେ କହିଛନ୍ତି। ଏହି ରକ୍ତ ଅଭାବକୁ ପରିଲକ୍ଷିତ କରି ଜୁନ୍ 23 ତାରିଖରେ କବି ସମ୍ରାଟ ମିଡିଆ କ୍ଲବ ପକ୍ଷରୁ ଭଞ୍ଜନଗର ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟଠାରେ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, ଯେଉଁଥିରେ କି ବହୁ ନୂତନ ରକ୍ତଦାତା ନିଜସ୍ୱ ଭାବେ ରକ୍ତଦାନ କରିବାକୁ ଆଗେଇ ଆସିଛନ୍ତି। କବି ସମ୍ରାଟ ମିଡିଆ କ୍ଲବର ସଭାପତି ପ୍ରଦୀପ ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ରକ୍ତଦାନ କାର୍ଯ୍ୟକ୍ରମ ହୋଇଥିଲା। ଆଜିର ଏହି ରକ୍ତଦାନ କାର୍ଯ୍ୟକ୍ରମରେ ରକ୍ତଦାତାମାନଙ୍କୁ ସମ୍ମାନ ଦେବା ସହ ପ୍ରମାଣପତ୍ର, ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଏହା ସତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଶିବିରରେ ଉଦ୍ଘାଟକ ଭାବେ ସମ୍ମାନିତ ଅତିଥି ଭାବେ ଭଞ୍ଜନଗର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ, ଉପଜିଲ୍ଲାପାଳ ଶ୍ରୀ ଅନିଲ ସେଠୀ, ସିଡିପିଓ ଶ୍ରୀମତୀ ଲିଲିମା ପଣ୍ଡା, ବରିଷ୍ଠ ଆଇନଜୀବୀ ସନ୍ତୋଷ ତିଆଡ଼ି ଯୋଗ ଦେଇଥିଲେ। ଆଜିର ଏହି ମେଗା ରକ୍ତଦାନ କାର୍ଯ୍ୟକ୍ରମରେ ସମୁଦାୟ 120 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ରକ୍ତଦାନ କାର୍ଯ୍ୟକ୍ରମରେ ବହୁ ଯୁବକ ଓ ମହିଳା ରକ୍ତଦାନ କରିଥିଲେ। ପଞ୍ଜୀକୃତ କବି ସମ୍ରାଟ ମିଡିଆ କ୍ଲବ ଅନେକ ଗୁଡ଼ିଏ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇ ଭଞ୍ଜନଗର ଅଞ୍ଚଳ ବେଶ୍ ସୁନାମ ଅର୍ଜନ କରିଛି ଓ ଆଜିର ଏହି ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଅନେକ ଧନ୍ୟବାଦ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ସମ୍ପାଦକ ଚିନ୍ମୟ ବେବର୍ତ୍ତା ଓ ଉପସଭାପତି ପୁରୁଷୋତ୍ତମ ମହାପାତ୍ର, ସହ ସମ୍ପାଦକ ଉଦୟନାଥ ପଣ୍ଡା, ସଂଯୋଜିତ ରଞ୍ଜିତ ଜେନା, ଦିଲୀପ ପଗଡ଼, ରାଜେଶ ଅଲଟିଆ, ଆଶିଷ ଗୌଡ଼ ପ୍ରମୁଖ ଓ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
ମିଡ଼ିଆ କ୍ଲବ ସମସ୍ତ ମେମ୍ବରଙ୍କୁ ଧନ୍ୟବାଦ ଜଣାଇବି। ଆଜି ଯେଉଁ ବିଶାଳ ରକ୍ତଦାନ ଶିବିର ଆରେଞ୍ଜ କରିଛନ୍ତି, ତା ସହିତ ଏବେ ବହୁତ ଦିନ ହେଲାଣି, 4-5 ମାସ ହେବ କୌଣସି ରକ୍ତଦାନ ଶିବିର ହେଇପାରିନଥିଲା ଇଲେକ୍ସନ୍ ଥିବା ଯୋଗୁଁ। ସେମାନେ ପ୍ରଥମେ ଷ୍ଟେପ୍ ନେଇକି କରିଛନ୍ତି, ତା ଯାହାଦ୍ୱାରା କି ଆମର ଏ ଯେଉଁ ଟିକେ ରକ୍ତ ସଙ୍କଟ ସୃଷ୍ଟି ହେଇଥିଲା, ତାହା ନିଶ୍ଚିତ ଭାବେ ଦୂର ହେବ। ସେଥିପାଇଁ ମୁଁ ମିଡ଼ିଆ କ୍ଲବର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ନମସ୍କାର, ମୋ ନାଁ ସନ୍ତୋଷ କୁମାର ଦଳବେହେରା, ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ, ଓଡ଼ିଶା। ଆଜି ଆମେ ବହୁତ ଉତ୍ସାହିତ ଅଛନ୍ତି, ଯେହେତୁ ଆମର ଭଞ୍ଜନଗର ନିର୍ବାଚନ ମଣ୍ଡଳୀର କବି ସମ୍ରାଟ ମିଡ଼ିଆ କ୍ଲବର ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, ଯେହେତୁ ଆଜି ମେଗା ରକ୍ତଦାନ ଶିବିର କରି 100ରୁ ଉର୍ଦ୍ଧ୍ୱ ୟୁନିଟ୍ ସଂଗ୍ରହ କରିଥିବାରୁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଗତ 4 ତାରିଖ ଦିନ ରିଜଲ୍ଟ ଯେଉଁ ବାହାରିଲା, ନିର୍ବାଚନ ରିଜଲ୍ଟ, ତା ପୂର୍ବର ମେଡ଼ିକାଲ, ତା ପରର ମେଡ଼ିକାଲ ଭିତରେ ଆପଣ ନିଶ୍ଚିତ ଭାବେ ଫରକ ଦେଖୁଥିବେ। ଆଗାମୀ ଦିନରେ ମେଡ଼ିକାଲକୁ ସମ୍ପୂର୍ଣ୍ଣ ସଜଡ଼ାଯିବ। ଏ ବିଷୟରେ ମୁଁ ବିସ୍ତୃତ ଭାବେ ସେଠି ଦାୟିତ୍ୱରେ ଥିବା ମ୍ୟାନେଜର ବିଚିତ୍ର ପାଣିଗ୍ରାହୀ ସାଙ୍ଗରେ, SDM ମହୋଦୟଙ୍କ ସାଙ୍ଗରେ ମୁଁ ଆଲୋଚନା କରିଛି। CDM ସାର୍ଙ୍କ ବି ସାଙ୍ଗରେ ଆଲୋଚନା କରିଛି। ଯେଉଁ ଡକ୍ଟର ଅଭାବ ଅଛନ୍ତି, ତାକୁ ଆଗେ ପ୍ରଥମେ ପୂରଣ କରାଯିବ ଗୋଟାଏ ମାସ ମଧ୍ୟରେ ଏବଂ ମେଡ଼ିକାଲକୁ ଗଞ୍ଜାମ ଜିଲ୍ଲାରେ ଅତି ସୁନ୍ଦର ମେଡ଼ିକାଲ ଭାବରେ ଆମେ ତିଆରି କରିବା ଆପଣମାନଙ୍କର ସହଯୋଗରେ।
ନମସ୍କାର, ମୁଁ ପ୍ରଦୀପ କୁମାର ସ୍ୱାଇଁ, ଭଞ୍ଜନଗର କବି ସମ୍ରାଟ ମିଡ଼ିଆ କ୍ଲବର ସଭାପତି। ଆଜି ଭଞ୍ଜନଗର RMC ହଲ୍ରେ ଏକ ବୃହତ୍ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଯେଉଁ ମେଗା ବ୍ଲଡ଼ କ୍ୟାମ୍ପରେ ଆଜି 120ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ବ୍ଲଡ଼ ସଂଗ୍ରହ ହୋଇଛି, ଯେଉଁଥିରେ କି ଆଜି ଏହି ମିଡ଼ିଆ କ୍ଲବର ସମସ୍ତ ସଦସ୍ୟମାନେ ଏବଂ ଅଞ୍ଚଳବାସୀମାନେ, ରକ୍ତଦାତାମାନେ ସମସ୍ତେ ଉତ୍ସାହିତ। ଅନେକ ଆମର ଯିଏକି ଅତିଥିମାନେ ଆସିଥିଲେ, ଉପଜିଲ୍ଲାପାଳ କୁହନ୍ତୁ କିମ୍ବା ଆମର ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ମଧ୍ୟ ଅନେକ ଉଦ୍ବୋଧନ ଦେଇଛନ୍ତି। ରକ୍ତଦାତାମାନଙ୍କ ପାଇଁ ଆମେ ବିଭିନ୍ନ ପ୍ରକାର ସେମାନଙ୍କର ପ୍ରୋଟିନ୍ର ବ୍ୟବସ୍ଥା ମଧ୍ୟ, ଖାଇବା ପାଇଁ ବ୍ୟବସ୍ଥା କରିଥିଲୁ, ଯାହାକି ଆଜି ସମସ୍ତେ ଉତ୍ସାହିତ। ସମସ୍ତେ ଆଜି ଏକ ମନ ଏକ ଚିତ୍ତ ହୋଇ ସମସ୍ତେ କାର୍ଯ୍ୟକ୍ରମରେ ଲାଗି ପଡ଼ିଥିଲେ ଏବଂ ଆ ସହିତ ଚିକିତ୍ସାଳୟର ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି, ଡାକ୍ତର ସାର୍ ଅଛନ୍ତି, ସେମାନେ ମଧ୍ୟ ଆଜି ଉପସ୍ଥିତ ରହି ଆମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।